ରେ ଆପଣ କେମିତି ଫ୍ରେଣ୍ଡସ୍କୁ ଫଲୋଅର୍ସକୁ ନେବେ ନା, ଫ୍ରେଣ୍ଡସ୍କୁ ଫଲୋଅର୍ସକୁ ନେଲେ ସିନା ଯାଇକି ଆପଣଙ୍କର ଫଲୋଅର୍ସ ବଢ଼ିବ। ଆପଣ ଫଲୋଅର୍ସ ସେଟିଂ ରଖିନାହାନ୍ତି, ସେଥିପାଇଁ ଆପଣଙ୍କର ଫେସବୁକ୍ରେ ଫଲୋଅର୍ସ ବଢ଼ୁନି। ସେଇଥିପାଇଁ ଆପଣଙ୍କର ଫେସବୁକ୍ ଆଗକୁ ଯାଉନି। ସେଥିପାଇଁ ଆପଣଙ୍କ ଫେସବୁକ୍ ଫଲୋଅର୍ସ ନା ବଢ଼ିଲେ ସିନା ଆପଣଙ୍କ ଭ୍ୟୁଜ୍ ଆସିବ। ଆପଣ ଫଲୋଅର୍ସ ସେଟିଂ ରଖିନାହାନ୍ତି, ଯେଉଁଥିପାଇଁ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଉନି ଏବଂ ଆପଣଙ୍କ ରିଲ୍ସ ଭାଇରାଲ୍ ହେଉନି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉନି ଏବଂ ଆପଣଙ୍କ ଯେଉଁ ଚ୍ୟାନେଲ୍ କଣ୍ଟେଣ୍ଟ ମନିଟାଇଜ୍ ହେବା କଥା, ସେଟା ହେଇପାରୁନି। କେବଳ କ'ଣ ନା ଆପଣ ଫ୍ରେଣ୍ଡସ୍ ସେଟିଂ ରଖିନାହାନ୍ତି, ରଖିଛନ୍ତି, ଆପଣ ଫଲୋଅର୍ସ ଆଣିପାରୁନାହାନ୍ତି। ଆପଣ ଫଲୋଅର୍ସ ସେଟିଂ ରଖିନାହାନ୍ତି। ଆପଣ କ'ଣକୁ କ'ଣ ସେଟିଂ କଲେ ଯାଇକି ଆପଣଙ୍କର ଯେଉଁ ରିଲ୍ସ ଭାଇରାଲ୍ ହେବ ଫେସବୁକ୍ର, ସେଟା ଆପଣ ସେଟିଂ କେବେ ବି ରଖିନାହାନ୍ତି, ଯେଉଁଥିପାଇଁ ଆପଣଙ୍କର ଭିଡ଼ିଓ ଯେଉଁଟାକି ଭାଇରାଲ୍ ହେଉନାହିଁ। ସେଥିପାଇଁ ଆପଣ କ'ଣ କରିବେ, କ'ଣ ମେଥଡ଼ ଆପଣ ଅବଲମ୍ବନ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଏବଂ ଆପଣଙ୍କ ପବ୍ଲିକ୍ କେମିତି ଆସିବ? ପବ୍ଲିକ୍ ହେଲେ ସିନା ଯାଇକି ଆପଣଙ୍କର ଲୋକ ଆପଣଙ୍କ ଫଲୋଅର୍ସ କରିବେ। ଆପଣଙ୍କ ଫଲୋଅର୍ସ ତ ଦେଖାଯାଉନି, ତେଣୁ ଆପଣଙ୍କର ଫ୍ରେଣ୍ଡସ୍ ଦେଖାଯାଉଛି। ତେଣୁ ଆପଣଙ୍କୁ କେହି ଫ୍ରେଣ୍ଡସ୍, ଯଦି ଆପଣ ଫେସବୁକ୍ରୁ କିଛି ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ମୁଁ ଯେଉଁ ଷ୍ଟେପ୍ କହିବି, ସେ ଷ୍ଟେପ୍ରେ ଆପଣ ଯଦି ତାକୁ ଫଲୋ କରିବେ, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ଏବଂ ଆପଣଙ୍କର ଯେଉଁ ଫେସବୁକ୍ ଯେଉଁ କଣ୍ଟେଣ୍ଟ ମନିଟାଇଜେସନ୍ ହେବ, ତା ବି ହେଇଯିବ। କେମିତି? ଆପଣ କ'ଣ କରିବେ ନା, ପ୍ରଥମେ ହେଉଛି ଫେସବୁକ୍ ଯେଉଁଟାକି ଆପଣ ଓପନ୍ କରିବେ। ଫେସବୁକ୍ ଓପନ୍ କରିସାରିଲା ପରେ ଆପଣଙ୍କର କ'ଣ ଆସିବ? ସେଟିଂକୁ ଆପଣ ଯିବେ। ସେଟିଂକୁ ଯାଇସାରିଲା ପରେ ଆପଣ କ'ଣ କରିବେ ନା, ଫଲୋଅର୍ସ ଏବଂ ପବ୍ଲିକ୍ କଣ୍ଟେଣ୍ଟ ଅଛି ଯେଉଁଟାକି, ସେଟାକୁ ଆପଣ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଉଛି, ଯେଉଁଟାକି ଆପଣ ପୁରା କ୍ଲିୟରଲି ବୁଝିଲେ, ଆପଣ ଯାଇକି ୟାକୁ ଫଲୋ କଲେ ଯାଇକି, ଆପଣ ଏହାକୁ ସେଟିଂ କଲେ ଆପଣ ଠିକ୍ସେ ଆଗକୁ ଯାଇପାରିବେ। ଭିଡ଼ିଓ ପୁରା ଦେଖିବେ, ସ୍କିପ୍ କରିବେନି। ସ୍କିପ୍ ଯଦି କରିଦେଲେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ତେଣୁକରି ଓଡ଼ିଆ ଟେକ୍ ରାଜା ଅଫିସିଆଲ ଚ୍ୟାନେଲରେ କେବଳ ଆପଣମାନଙ୍କୁ କେମିତି ଗ୍ରୋ କରିବେ, ଆପଣମାନଙ୍କ ଚ୍ୟାନେଲ୍ କେମିତି ଗ୍ରୋ କରିବ, ସେଇଟା ହିଁ ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିଥାଏ। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ଯେଉଁଭଳିଆ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଯଦି ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ଯାଇପାରେ। ଆପଣଙ୍କୁ ପୁରା ଡିଟେଲ୍ସ ମୋ ଭିଡ଼ିଓରେ ସବୁବେଳେ ପାଇଁ ଆପଣ ଭିଡ଼ିଓ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଯେଉଁ ଟେକ୍ନିକାଲ୍ ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ କେମିତି ଗ୍ରୋ କରିପାରିବେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରୁ, ସେଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଫଲୋଅର୍ସ ପବ୍ଲିକ୍ କଣ୍ଟେଣ୍ଟ ଦେଖିଲେ, ତାପରେ ଆପଣ ଏଥିରେ କ'ଣ କରିବେ ନା, ସବୁ ପବ୍ଲିକ୍ ହେବା ଦରକାର। ଏଥିରେ ସବୁ ପବ୍ଲିକ୍ କରିସାରିଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ "How do people find you?" କେମିତି ଆପଣଙ୍କ ଲୋକଙ୍କୁ ଆପଣଙ୍କ ଭିଡ଼ିଓ ପାଇବେ କେମିତି, ଆପଣଙ୍କ ଚ୍ୟାନେଲ୍ ପାଇବେ କେମିତି? ତେଣୁ ସେଥିପାଇଁ ଆପଣ କ'ଣ କରିବେ ନା, "How do people find you", ଏଠି ସବୁ ପବ୍ଲିକ୍ ହେବା ଦରକାର। ତାପରେ ଆପଣ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଆପଣ କ'ଣ କରିବେ ନା, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଆପଣ କ୍ଲିକ୍ କଲେ ଦେଖିବେ ଆପଣ ଯେଉଁ ଫ୍ରେଣ୍ଡସ୍ ପୂର୍ବରୁ ଯେଉଁ ଥିବ, ସେଇଟା ଆପଣଙ୍କର ଫଲୋଅର୍ସ ଦେଖାଯିବ। ମୋ ସେଟିଂ ଆପଣ କରିକି ଦେଖେଇଥିଲି କେମିତି ଯେ ଆପଣଙ୍କର କିଭଳି ଭାବରେ ଫ୍ରେଣ୍ଡସ୍ରୁ ଆପଣ ଫଲୋଅର୍ସ ଦେଖିଲେ, ଫଲୋଅର୍ସ କେମିତି ଆସିଲା। ତେଣୁକରି ଏଇଭଳି ଭାବରେ ଆପଣ ସେଟିଂ ଯଦି ଆପଣ କରିବେ, ଓଡ଼ିଆ ଟେକ୍ ଚ୍ୟାନେଲ୍ ଅଫିସିଆଲ ଚ୍ୟାନେଲ୍ ଯେଉଁ ଅଛି, ସେଇଟା ଆପଣମାନଙ୍କୁ ସବୁବେଳେ ଆପଣଙ୍କ ସାଥିରେ ରହିବ। ସେଥିପାଇଁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତେଣୁ ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।